ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ ପୁରୁଷମାନେ ବଳାତ୍କାର ଶିକାର ହେଉଛନ୍ତି।
କଣ କହୁଛ ତୁମେ?
ମର୍ତ୍ତରେ 24 ଘଣ୍ଟା ନାରୀମାନେ ତମ୍ପ ସାଜିକି ରହୁଛନ୍ତି। କେତେବେଳେ କାହାକୁ ଚୋଟ ମାରିବେ କିଛି ଜଣା ପଡୁନି। ଆପଣ ବିଶ୍ୱାସ କରିବେ, 24 ଘଣ୍ଟା ମତେ ଖାଲି ଆଉଁସ ଆଉଁସି କରୁଛି। ହଁ, ମୁଁ ତାରି ଡରେ ସଜାବେଳୁ କବାଟ କିଣିକି ଶୋଇ ପଡୁଛି।
ଆରେ, ଆଜି ତମେ ପୁଣି କବାଟ କିଳି ନଥିଲ କାହିଁକି?
ଆଜି ଆପଣଙ୍କ କଥା ଭାବୁ ଭାବୁ ଆଖି ଲାଗିଗଲା ପ୍ରଭୁ। ସେ ଚାଣ୍ଡାଳି ଥିଲା ଥିଲା ଭୁସିକି ପଶିଗଲା, ଯାଇ ବଟିକି ମୋ ଖଟରେ ଶୋଇଗଲା, ଯାହାକୁ କୁହାଯାଏ ଡନଲପ ବେଡ୍।
ତା ମାନେ ସେ ମର୍ତ୍ତ୍ୟର ନାରୀ ତୁମ ଡନଲପ ବେଡରେ ଶୟନ କଲା?
ଖାଲି ଶୋଇଲାନି ପ୍ରଭୁ।
ଆଉ?
ଶୋଇଯାଇକି ଏଇ ସାଇଜରେ ଗୋଟେ ଯନ୍ତ୍ର ବାହାର କଲା।
ତା ମାନେ ସେ ଉଦ୍ଧତ ନାରୀ ଶୟନ କଲା, ପୁଣି ଯନ୍ତ୍ର କାଢିଲା?
ଯନ୍ତ୍ରଟିଏ।
ଯନ୍ତ୍ରଟି।
ଯାହାର ନାଁ ମୋବାଇଲ।
ଏଇଟା କଣ ଆମ ସ୍ୱର୍ଗପୁରରେ ଉପଲବ୍ଧ?
ସେ ବ୍ୟବସ୍ଥା ନାହିଁ, ଆମର ତ କଳଗାମା ଥିଲା।